ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. So Sonu,
ନମସ୍କାର।
Good morning, ନମସ୍କାର। ସୋ ସଣ୍ଡେଟା ବିତିଗଲା, ବ୍ୟାକ୍ ଟୁ ମଣ୍ଡେ। ମଣ୍ଡେ ମାନେ ଚलो शुरू हो जाओ ପୁଣି ଆଉ ଥରେ ବ୍ୟାକ୍ ଟୁ ତୁମର ଡେଲି ଲାଇଫ୍। ତ ଲାଇଫଟା ତ ସେଇଭଳିଆ ନା, ଡେ ନାଇଟ୍, ସୁଖ ଦୁଃଖ। ତ ସେଇଭଳିଆ ସଣ୍ଡେ ପରେ ମଣ୍ଡେ। ତ ସୋନୁ ବାବୁ ମଣ୍ଡେ ହେଇଗଲା, ସୋନୁ ବାବୁର ଟିକେ ଦୁଃଖ ନାଇଁ। କାଇଁ ଦୁଃଖ କହିଲ? ଆଜି କାର୍ଟୁନ ଦେଖିପାରିବନି। ତ ସୋନୁ ବାବୁ, are you ready? Ready for what?
हाँ।
किस बजे, किसके लिए से रेडी हो?
एग्जाम।
ठीक से बोलो।
ଏକ୍ଜାମ।
ଏକ୍ଜାମ। ଆଜି ତମର କଣ ଏକ୍ଜାମ ଅଛି ବାବୁ?
Final exam.
ଆଜି କଣ ଅଛି?
ମ୍ୟାଥ୍।
ଭଲସେ କୁହ।
ମ୍ୟାଥ୍।
ମ୍ୟାଥ୍ ମାନେ ମ୍ୟାଥ୍। ଦେଖିପାରିଲେ ତାର ସ୍ପିକିଂ ଇଏଟା, ସେ ଆଜି ପର୍ଯ୍ୟନ୍ତ ବି math, it's not math, it's math. So ହଉଛି, कोशिश जारी है, ଦିନେ ନା ଦିନେ ସକ୍ସେସ୍ ହବା। ସୋ ସୋନୁ ବାବୁ ରେଡି ଅଛି with his book, cardboard. Where is the cardboard? Cardboard କାଇଁ? କାର୍ଡବୋର୍ଡ, ପେନସିଲ ବକ୍ସ ସବୁ ରେଡି କର। ରେଡି କରିଛ?
मैं करता हूँ, मैं करता हूँ।
ସୋ ସୋନୁ ବାବୁ ରେଡି ଅଛି। ମୁଁ ସେପଟେ ରୋଷେଇ ବି ଫଟାଫଟ ଫଟାଫଟ ଅଧା ଅଲମୋଷ୍ଟ ଷ୍ଟାର୍ଟ ହେଇଗଲାଣି, ଅଧା ଗୋଟେ ଗୋଟେ ଅଧା ହେଇ ବି ସାରିଲାଣି। ସୋ ଆଜି ତ ମଣ୍ଡେ ଆଣ୍ଡ ଖାଲି ସୋନୁ ବାବୁ ହିଁ ଖାଇବ, because ଆଜି ହେଉଛି ମୋର ଫାଷ୍ଟ। ତ ରାମ କହିଥିଲେ ଆସିବେ, ବଟ୍ ଆସିବେ କି ନାହିଁ ତାର କୌଣସି ଗ୍ୟାରେଣ୍ଟି ନାହିଁ। ସୋ ସୋନୁ ପାଇଁ ରୋଷେଇ ହେଇଛି, ସୋନୁ ପାଇଁ ମାନେ ରୋଷେଇ ହେଇଛି। ତ ଯଦି ବି ରାମ ଆସନ୍ତି, ସୋନୁ ଆଉ ରାମର ଏକଦମ ସଫିସିଏଣ୍ଟ ଖାଇବା ହେବ। ତ ସୋନୁ ବାବୁ ରେଡ଼ି ଏକ୍ଜାମ୍ ପାଇଁ, ମୁଁ ରେଡ଼ି ହେଉଛି ରୋଷେଇବାସ କରିବା ପଥରେ ରେଡ଼ି, ଆଣ୍ଡ ଘରର ସବୁ ବି ଚକାଚକ ରେଡ଼ି। ଆଣ୍ଡ ତାପରେ ଆଉ କ'ଣ କହିବା, ପଛେ କଥା ହେବା। ତ ଭୁଲିଗଲି ସମସ୍ତଙ୍କୁ ୱିଶ୍ କରିବା। ଆଜି 14 ନା? ଆଜି ସୋନୁ 14। ତ ସମସ୍ତଙ୍କୁ ଭ୍ୟାଲେଣ୍ଟାଇନ୍ସ ଡେର ଅନେକ ଅନେକ ଶୁଭେଚ୍ଛା। ଭଲରେ ରୁହ, ଖୁସିରେ ରୁହ, ସୁଖରେ ରୁହ ଆଉ ଭ୍ୟାଲେଣ୍ଟାଇନ୍ସକୁ ଏନ୍ଜୟ କର। Not only boyfriend ମାନଙ୍କ ସାଙ୍ଗରେ, ବାପା ମା, ଭାଇ ଭଉଣୀ, ଫ୍ରେଣ୍ଡ ସମସ୍ତଙ୍କ ସାଙ୍ଗରେ ଭ୍ୟାଲେଣ୍ଟାଇନ୍ସ ସେଲିବ୍ରେଟ୍ କର, କାହିଁକି ଭଲ ପାଇବା ତ ସମସ୍ତଙ୍କ ସାଙ୍ଗରେ ଅଛି। ସୋ ହ୍ୟାପି ଭ୍ୟାଲେଣ୍ଟାଇନ୍ସ ଡେ ମୋ ତରଫରୁ ଆଉ ସୋନୁ ତରଫରୁ। ସୋନୁ, happy Valentine's Day. Same to you बोलो मुझे। ଜାଣିନି ତ କ'ଣ କହିବ, ସେଥିଲାଗି କହିବାକୁ ପଡ଼େ। ତ ରାମ ତ ଛାଡ଼, ସିଏ ହେଉଛନ୍ତି ଗାନ୍ଧୀ ଯୁଗର ଲୋକ, ତାଙ୍କୁ ଏସବୁ ନ। ସୋ ଯାଉଛି ସେପଟେ ରୋଷେଇଟା ଫଟାଫଟ କରିଦିଏ। ତାପରେ କରିସାରିଲା ପରେ ଅଲମୋଷ୍ଟ 10:30 ହେଇ ଆସିଲାଣି, ତ ମୋତେ ଫଟାଫଟ ସୋନୁ ପାଖରେ ଏଠି ଏକ୍ଜାମ୍ ପାଇଁ ପ୍ରେଜେଣ୍ଟ ରହିବାର ଅଛି। ଚାଲି ଓଭର। କିନ୍ତୁ ଆଜି ରୋଷେଇଟା ହେଇପାରିନି, ଯାଉଛି ରୋଷେଇ କରିବି। ସୋନୁ, ଚାଲ ଗାଧୋଇବ, ଚାଲ ରୋଷେଇ କରିବା। ଆଣ୍ଡ ରୋଷେଇ ବାସ ହେଇସାରୁ, ଖାଇବା ପିଇବା ହେଇସାରୁ, ତାପରେ ସନ୍ଧ୍ୟାବେଳେ ଆଉ ଟିକେ ସୋନୁକୁ ନେଇକିନା ଗପସପ କରିବା। ଓକେ, ଚାଲ ବାବା, ଗାଧେଇ ନେବା। ହ୍ୟାଲୋ, ଗୁଡ୍ ଇଭିନିଂ। ତ ସକାଳୁ ସକାଳୁ ଯାହା ଅଳ୍ପ ଟିକେ ଭିଡ଼ିଓ ହେଇଥିଲା, ଅଲରେଡ଼ି ଆପଣମାନଙ୍କୁ କହିଛି ସୋନୁର ଏକ୍ଜାମ୍ ଚାଲୁଛି, ସନ୍ଧ୍ୟାରେ ବି ଆଉ ସକାଳେ ବି। ତ ଟାଇମ୍ ଟିକେ ମୋତେ ସର୍ଟ ପଡ଼ୁଛି। ସନ୍ଧ୍ୟାବେଳେ ବି ଟିକେ କ'ଣ ହେଉଛି ନା, ଅନଲାଇନ୍ ଟେଷ୍ଟ ହେଲା ପରେ ତାକୁ ନେକ୍ସଟ ଡେର ପ୍ରିପାରେସନ୍ କରିବା ପାଇଁ ବି ଟିକେ ପ୍ରିପେୟାର କରାହେଉଛି ଅଳ୍ପ ଟିକେ। ସୋ ଟାଇମ୍ ଟିକେ କମ୍ ପଡ଼ୁଛି ମୋତେ। ଆଚ୍ଛା, ଆପଣମାନେ ଜାଣିଛନ୍ତି ସେ ଯେଉଁ ସୋନୁ ପାଉଚଟା ଧରିଛି, ପାଉଚ ତା ଭିତରେ କ'ଣ ଅଛି ଜାଣିଛନ୍ତି? ସୋନୁ, ବତାଅ।
ପଇସା।
ପଇସା। ଏଇ ସେଇ ପଇସା ଯୋଉଟା କି ସେ ତା ବାବୁ ମାମୁଙ୍କୁ କହିଥିଲା। ସେ ତାକୁ କହିଲା, ଧନ, ମୋ ପାଇଁ ପନିର ଆଣିବୁ 5 କିଲୋ, ମିଠା ଆଣିବୁ 10 କିଲୋ। ସେ କହିଲା, ଏଇ ଚିନ୍ତା କରନା, ମୋ ପାଖରେ ବହୁତ ପଇସା ଅଛି। ଏ ହଉଛି ସେଇ ପଇସା ପୁଟୁଳି ହେଲା। ଏ ହଉଛି ସେଇ ପଇସା। କେତେ ପଇସା ଅଛି ଗଣିଲ ପରା? କେତେ ହେଲା?
ବହୁତ ସାରା ପଇସା।
ବହୁତ ସାରା ଅଛି। ଆଚ୍ଛା, ଠିକ ଅଛି, ଉଠିକି ବସ, ଉଠିକି ବସ, ଟିକେ ଗୋଟେ କଥା ପଚାରିବାର ଅଛି। ଆସ ଟିକେ ପିଲା, ଆସ।
ଆସିଗଲି।
ଆଇଲ, ଆଇଲ।
ଏ ଦେଖ।
ତ ସୋନୁ ଏବେ ବଦମାସି କରିଥିଲା, ତାର ମେଡିସିନ ଯାକ ଏବେ ବାବା ଆଣିଥିଲେ ନା। ଆଜି ରାମ ଆସିଥିଲେ। ମୁଁ କହିଥିଲି ନା ଆପଣମାନଙ୍କୁ ଯେ ରାମ ଆସିବେ, ପବନ ଭଳିଆ ଆସିବେ, ଝଡ଼ ଭଳିଆ ଯିବେ। ତ ପବନ ଭଳିଆ ଆସିଲେ, ଖାଇଲେ, ପିଇଲେ ଆଉ ଝଡ଼ ଭଳିଆ ପଳେଇଗଲେ। ତ ସୋନୁର ଆକ୍ଚୁଆଲି ଆସିଥିଲା, ଆକ୍ଚୁଆଲି ସୋନୁର ମେଡିସିନ ଶେଷ ହେଇଯାଇଥିଲା। ସୋନୁର ମେଡିସିନ ବହୁତ ଜରୁରୀ, କାହିଁକିନା ସୋନୁ ଯଦି ମେଡିସିନ ସ୍କିପ୍ କରିବ ତାହେଲେ ତାକୁ ଟିକେ ପ୍ରୋବ୍ଲେମ୍ ହୁଏ। ଆଉ ମୁଁ ଆଉ ଗୋଟେ କଥା ବି କହୁଛି ପ୍ରଶ୍ନ ପଚାରିବା ଆଗରୁ କି ହଁ, ସୋନୁ ମେଡିସିନ କାହିଁକି ଖାଉଛି, ନେକ୍ସଟ ଭିଡ଼ିଓରେ ଆଉ କେତେବେଳେ କହିବି। ତ ହେଇଗଲା, ରଖିବା। ଆଜି ସୋନୁ ବାବୁ ନା ତାର ଏବେ ଅନଲାଇନର ଟେଷ୍ଟ ସରିଲା। 40 କ୍ୱେଶ୍ଚନ୍ ରହୁଛି, ପଟାପଟ ପଟାପଟ ସୋନୁ ମାରିଦେଲା ଏକଦମ, ଆଉ କ'ଣ ସରିଗଲା। ଏବେ ସୋନୁ ବାବୁ ନା ସୋନୁ ହଉଛି ଆଜି ଆପଣମାନଙ୍କ ସାଙ୍ଗରେ କିଛି କଥା ସେୟାର କରିବାକୁ ଚାହେଁ। ଫାର୍ଷ୍ଟ କଥା ହଉଛି ତା ପାଖରେ ବହୁତ ପଇସା ଅଛି। ସି, ଇଏ ହେଉଛି ସେ ପଇସା, ଦେଖିପାରୁଛନ୍ତି? ଓନ୍ଲି 2 ରୁପିସ୍ ଆଉ 5 ରୁପିସ୍ କଏନ୍ ହେଲା, ଯୋଉଟାକି ସେ ବାହାଦୁରୀ ଦେଖେଇଥିଲା ତା ବାବୁ ମାମୁଙ୍କୁ, ଚିନ୍ତା କରନା, ମୋ ପାଖରେ ବହୁତ ପଇସା ଅଛି। ସୋ ଏନିୱେଜ, ଠିକ ଅଛି, ଇଆଡ଼େ ଆସ ଭାଇ, ଇଧର आओ। ହଁ ସୋନୁ, ଆଚ୍ଛା ତ ଛୋଟ ଭାଇ, ଆଜି କ'ଣ ଭ୍ୟାଲେଣ୍ଟାଇନ୍ସ
Valentine's
day.
Day.
ମୋ ମୁହଁକୁ ଅନେଇକି ରହିଛି, ମୁଁ କ'ଣ କହିବି ସେ ରିପିଟ୍ କରିବ। କହ, ଆଉ ଥରେ କହ, କ'ଣ ଆଜି ହଉଛି ଭ୍ୟାଲେଣ୍ଟାଇନ୍ସ
Valentine's Day.
Day. ତ
ତ ଆଜି ଭ୍ୟାଲେଣ୍ଟାଇନ୍ସ ଡେରେ ସୋନୁ ଗୋଟେ ପ୍ରଶ୍ନ ପଚାରିଛି। ଆଙ୍କ ଏଜ୍ର ପିଲାମାନଙ୍କ ପାଇଁ ଏ ପ୍ରଶ୍ନର ଉତ୍ତର ଦେବା ହେଉଛି ଟିକେ ଡିଫିକଲ୍ଟ, କିନ୍ତୁ ଆପଣମାନେ ଚାହିଁଲେ ତାକୁ ବହୁତ ହି ଏକଦମ ଇଜି ୱେରେ, ବହୁତ ଲଭିଂ ୱେରେ ଉତ୍ତର ଦେଇପାରିବେ। ସୋ ଆଜି ସେ ମୋତେ ପ୍ରଶ୍ନ ପଚାରିଲା, "ମାମା, what is Valentine's Day?" ତ ଏହାର ଉତ୍ତର ସେତେବେଳେ ଟିକେ ମାନେ ଇଏ ଲାଗିଲା କି ଆଜିକାଲି ପିଲାମାନେ କେତେ ତାଙ୍କ ମନ ଭିତରେ କେତେ ସାରା ପ୍ରଶ୍ନ ନା। ଆମେ ଯଦି ପ୍ରଶ୍ନ ପଚାରୁଥିଲୁ ଛୋଟବେଳେ, ଆମକୁ ଦୁଇଟା ଚଟକଣି ଲଗାଇ ଦଉଥିଲା, ଯା ସିଆଡ଼େ ବସିବୁ ବୋଲିକିନା, ବାସ୍ ଆମର ପ୍ରଶ୍ନର ଉତ୍ତର ସେତିକି ରହୁଥିଲା। ବଟ୍ ଆଜିକାର ଯେଉଁ ପ୍ୟାରେଣ୍ଟସ୍, ଆମେ ବହୁତ ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛୁ ପିଲାମାନଙ୍କୁ ନେଇକିନା। ବଟ୍ କହୁଛି, because ତାଙ୍କୁ ଯଦି ତାଙ୍କ କ୍ୱେଶ୍ଚନର ଆନ୍ସର ନ ମିଳେ ନା, ସେ ବହୁତ ଖୁରାଫାତି କରନ୍ତି। ସୋ ସୋନୁ ଆଜି ପଚାରିଲା, "ମାମା, what is Valentine's Day?" ଯା ଲୋ ଯା, ତ ଘଡ଼ି ସବୁବେଳେ ବ୍ୟାଟେରୀ ଡାଉନ୍ ହେଇଯାଉଛି, ମରିଯାଉଛି ତ ବ୍ୟାଟେରୀ। ହେଇ, ମରିଗଲା ଘଡ଼ିଟା। ଆଚ୍ଛା ଶୁଣ, ସେ ବାତ୍ରାମି ନାହିଁ, ବାତ୍ରାମି ନାହିଁ, ସିରିୟସଲି ଶୁଣ କଥାଟା ଦେଖ। ତ ସୋନୁ କହିଲା, "ମାମା, ଭ୍ୟାଲେଣ୍ଟାଇନ୍ସ क्या होता है?" ତ ମୁଁ ତାକୁ କହିଲି, ଭ୍ୟାଲେଣ୍ଟାଇନ୍ସ ମାନେ ଯେଉଁମାନେ ଯାହାକୁ ବହୁତ ଭଲ ପାଆନ୍ତି, ଯେମିତିକି ତମେ ବାବାକୁ ବହୁତ ଭଲ ପାଅ, ବାବା ଆମକୁ ବହୁତ ଭଲ ପାଆନ୍ତି, ଦାଦୁ ଯେମିତି ତମକୁ ବହୁତ ଭଲ ପାଆନ୍ତି, ବାବୁ ଯେମିତି ତମକୁ ବହୁତ ଭଲ ପାଆନ୍ତି, ଘରେ ସମସ୍ତେ ଯେମିତି ତାଙ୍କୁ ସବୁ ଭଲ ପାଆନ୍ତି, ଆଉ ସମସ୍ତେ ଯେମିତି ସମସ୍ତଙ୍କୁ ଭଲ ପାଆନ୍ତି, ବାବା, ମାମା ଆଉ ଦାଦୁ, ଆଣ୍ଟି, ଅଙ୍କଲ, ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତି। ତ ସେଇ ଭଲ ପାଇବାର ଦିନଟା ହେଉଛି ଭ୍ୟାଲେଣ୍ଟାଇନ୍ସ ଡେ ନା? ଭ୍ୟାଲେଣ୍ଟାଇନ୍ସ ଡେ ତ? ଆଚ୍ଛା, ଇଆଡ଼େ ଆସ, ଇଆଡ଼େ ଆସ, ପାଖକୁ ଆସ ଭାଇ, କ୍ଲୋଜ ଲାओ अपना ଫେସ୍। ଆଚ୍ଛା ଶୁଣୁ, ତମର ବି ଭ୍ୟାଲେଣ୍ଟାଇନ୍ସ ଅଛନ୍ତି? ତମ ଭ୍ୟାଲେଣ୍ଟାଇନ୍ ହେଇଲୋ ମା ଅଛି। କିଏ ତମ ଭ୍ୟାଲେଣ୍ଟାଇନ୍ସଟା କିଏ କହିବ ଟିକେ?
ମା।
ଶୁଣିଲ ତ? ଆଉ ତାପରେ ନମ୍ବର 2 ରେ କିଏ ଅଛି? ଆଚ୍ଛା, ନମ୍ବର 1 ରେ ତ ମା, ଆଉ ନମ୍ବର 2 ରେ?
ବାବା।
ବାବା ମାନେ ମା, ମାନେ ମୋ ମା ହେଲା। ଆପଣ ମାନେ ଦାଦୁର ମା।
ଦାଦୁର ମା।
ଆଚ୍ଛା ଠିକ ଅଛି, ଦାଦୁର ମା ହେଲା, ଦାଦୁ ବାଲା ମା। ତ ଆପଣ ଲାଷ୍ଟ ଭିଡ଼ିଓରେ ଦେଖିଥିବେ, ମାକୁ ଗୋଲାପ ଫୁଲ ତୋଳିକିନା, ଗଛରୁ ଛିଣ୍ଡେଇକି, ଗଛର ଡାଳ ଭାଙ୍ଗିକିନା, ଗଛରୁ ଫୁଲ ଚୋରି କରିକିନା ଏଇ ଛୁଆଟି କ'ଣ କରିଥିଲା? ମାକୁ କହିଥିଲା, ନି ଡାଉନ୍ ହେଇକିନା, ବେଣ୍ଡ ଡାଉନ୍ ହେଇକିନା ମାକୁ କହିଥିଲା, "ମା, मैं तुमसे प्यार करता हूँ।" ତ ଆଜି ମୁଁ ପଚାରିଲି, ଠିକ ଅଛି, ତମେ ବି ତ କାହାକୁ ଭଲ ପାଅ। ତ ଏଇ ମାନେଟା ବୁଝେଇଲା ପରେ, ହଁ, ଭ୍ୟାଲେଣ୍ଟାଇନ୍ସର ମାନେ ବୁଝେଇଲା ପରେ ମୁଁ ତାକୁ କହିଲି, ତମେ ବି ତ ଭଲ ପାଅ, କାହାକୁ ଭଲ ପାଅ? କହିଲା ସେ ଏଇ ଉତ୍ତରଟା ହିଁ ଦେଇଥିଲା, ସେମ୍ ଉତ୍ତର ସେଇ ଦେଇଥିଲା କି ମୁଁ ମାକୁ ବହୁତ ଭଲ ପାଏ, ଆଉ ତାପରେ ବାବା ମାନେ ରାମଙ୍କୁ ବହୁତ ଭଲ ପାଏ। ଆଉ ଆମେ ସବୁ ଏ ପୃଥିବୀରେ କାହିଁକି ଅଛୁ? ପ୍ରଳୟ ହେଇଯାଉ, କୋଉ ଗାତ ଭିତରେ ପଶିଯାଅ। मुझे प्यार नहीं करते? ମତେ ଭଲ ପାଅନି? ମତେ ଭ୍ୟାଲେଣ୍ଟାଇନ୍ସ କହିବ?
କହିବି।
ମନରେ ନାହିଁ, କହିବି, କହିବି, ମାନେ ଆଜି ନୁହେଁ, କୋଉ ଦିନ ମନ ହେଲେ ଗୋଟେ କହିବି। ଆଚ୍ଛା, ଏଇ ପଇସାରେ କ'ଣ ହବ ବାବା?
ବହୁତ ପଇସା ରଖିବି।
ପଇସା ରଖିକି କ'ଣ କରିବ?
ଏଇଠି ରହିବ।
ଏଇଠି ରହିବ। ଆଉ ଏଇ ପଇସାରେ କ'ଣ କିଣିବା? ଏଇ ପଇସାରେ ଆମେ ଦହିବରା ଖାଇବା? ହଁ, ମାରିଲା ଦେଖିଲେ। ଆଚ୍ଛା ଠିକ ଅଛି, ୟାର ଦେଖ, ୟାର ଦେଖ ଟିକେ, ୟାର ଦେଖ ଟିକେ। ସମସ୍ତଙ୍କୁ କହିଦିଅ ତ, ହ୍ୟାପି ଭ୍ୟାଲେଣ୍ଟାଇନ୍ସ ଡେ।
ଆଜି ଆଜି କିଛି ବିଶେଷ ଆଉ କହିବାର ନାହିଁ, କାହିଁକିନା ଆଜି ଭିଡ଼ିଓଟା ଟିକେ ବେଶୀ କରିପାରୁନି, କାହିଁକିନା କାମର ଟିକେ ଚାପ ଅଛି, ପ୍ରେସର ଅଛି, ଏପଟେ ସେପଟେ ଟିକେ ରହିଯାଉଛି କାମ ମୋର। ଆଉ ବାକି ରହିଲା ଆଜି ଭ୍ୟାଲେଣ୍ଟାଇନ୍ସ ଡେ, ତ ଆଜି ବୋଲି ନୁହଁ, ନିଜର ଭଲ ପାଇବାଟା ଏମିତି ବର୍ଷ ବର୍ଷ ଯାଏ ଯେପର୍ଯ୍ୟନ୍ତ ବଞ୍ଚିଥା ଅଛୁ ସମସ୍ତଙ୍କ ସାଙ୍ଗରେ ଏମିତି ସେୟାର କରନ୍ତୁ। ଜରୁରୀ ନାହିଁ ଯେ ଆଜି ଭ୍ୟାଲେଣ୍ଟାଇନ୍ସ ଅଛି ବୋଲି ଆଜି ସ୍ପେଶାଲ ଲଭ୍ ଆଉ ଆଫେକ୍ସନ୍ ଆପଣମାନେ ଶୋ କରିବେ। ଏଇ ଲଭ୍, ଆଫେକ୍ସନ୍, ସପୋର୍ଟ, ଆପଣମାନଙ୍କର ଭଲ ପାଇବା ଆପଣମାନେ ସବୁବେଳେ ହିଁ ଏମିତି ବାଣ୍ଟି ଚାଲନ୍ତୁ।
ଏ ପଇସା ଆମକୁ ରଖ।
ପଇସା ଆମକୁ ରଖ, ଏ କି ସେଣ୍ଟେନ୍ସ? ତାପରେ ଆଉ କିଛି ବେଶୀ ଆଉ କିଛି କହିପାରୁନି। ବାସ୍ ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି। ଆଉ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଲାଷ୍ଟ ଆମେ ଯାହା କହୁ, ପୁଣି ଆଉ ଥରେ ସେଇ କଥା କହୁଛି, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର ଆଉ କମେଣ୍ଟସ୍ ନିଶ୍ଚୟ କରିବେ।
ଲାଇକ୍, ସେୟାର,
And please, yeah, please, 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 ସମସ୍ତଙ୍କୁ କହୁଛି, ପ୍ଲିଜ୍ ମୋ ଚ୍ୟାନେଲ୍ସକୁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓ ପୁରା ଲାଷ୍ଟ ଯାକେ ଦେଖନ୍ତୁ। Okay, bye.